କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖାଇବି ଶେଫାଳି। ଶେଫାଳି କରିବାର ସାମଗ୍ରୀ: ବନ୍ଧାକୋବି, ଗାଜର, ଟମାଟୋ, ଅଦା, କଞ୍ଚା ଲଙ୍କା, ଫ୍ରିଡ଼ମ୍ ତେଲ। ଫ୍ରିଡ଼ମ୍ ତେଲରେ କଲେ ହାଡ଼ ଶକ୍ତ ରହେ, ଦେହ ସୁସ୍ଥ ରହେ ଆଉ ବ୍ଲଡ଼ ପ୍ରେସର ନର୍ମାଲ୍ ରହେ। ଆଉ ପିଆଜ, ରସୁଣ ଆଉ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ମିର୍ଚି ପାଉଡ଼ର ଆଉ ମଇଦା, ଭିନେଗାର, ସୋୟା ସସ୍। ଚାଲନ୍ତୁ କରି ଦେଖେ। ଶେଫାଳି କରିବା ପାଇଁ ଚଟଣି କରିବା ପାଇଁ ବସେଇଦେବା। ଟମାଟୋ ଟିକେ ଚୋପା ଛାଡ଼ିଲା ପରେ ସିଝିଗଲେ କଢ଼ା ହେବ। ଆଉ ଶୁଖିଲା ଲଙ୍କା ଚଟଣି ପାଇଁ ପ୍ରସ୍ତୁତି। ଶେଫାଳି କରିବା ପାଇଁ ମଇଦାରେ ଲୁଣ ଟିକେ ପକାଇବା। ଲୁଣ ଆଉ ତେଲ, ଫ୍ରିଡ଼ମ୍ ତେଲ। ଗୋଳେଇବା ଭଲରେ। ଅଳ୍ପ ଅଳ୍ପ ପାଣି ପକାଇ ଚକଟିବେ, ନହେଲେ ଟାଣ ହେଇଯିବ। ଚକଟା ସରିଗଲା। ଟିକେ ସମୟ ରଖିଦେବା, ଛାଡ଼ିଦେବା କିଛି ସମୟ। ଫାଳି କରିବା ପାଇଁ ପୁର କରିଦେବା। କରେଇ ତାତିଗଲା, ତେଲ ପକାଇଦେବା। ତେଲ ପଡ଼ିଗଲା। ତେଲ ତାତିଗଲା, ପକାଇଦେବା ଲଙ୍କା, ଲଙ୍କା। ସେଥିରେ ଗାଜର ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ମିର୍ଚି ପାଉଡ଼ର।
ରଖିବା, ଭାଜିଲା ଭଳିଆ ଟିକେ। ଟମାଟୋ ଲଙ୍କା ସିଝାଇକି ଥୁଆ ହେଇଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଏବେ ଚଟଣି କରିବା। ଚଟଣି ପାଇଁ ତେଲ ତାତିଗଲା, ରସୁଣ ପକେଇବା, କଟା ରସୁଣ। କଞ୍ଚା ପକେଇବା, ସ୍ୱାଦ ଅନୁସାରେ ଲୁଣ ହେଇଗଲା। ଗୋଟେ ପୁର ପ୍ରସ୍ତୁତ ହେଇଗଲା, ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଲି ଦେବା ଶେଫାଳି କରିବା ପାଇଁ। ମଇଦା ଟିକେ ପକେଇବା। ଗଢ଼ିବା ଶେଫାଳି, ପୁର ଦେବା। ଶେଫାଳି ଗଢ଼ା ଶେଷ, ଦେଖନ୍ତୁ। ଏବେ ଛଣା ହେବ।
କଡ଼େଇ ତାତିଗଲା, ତେଲ ପକାଇଦେବା। ଏପଟେ ଚଟଣି ପ୍ରସ୍ତୁତ ହେଇକି ଥୁଆ ହେଇଛି। ତେଲ ତାତିଗଲା, ପକେଇବା। ଲାଲ ପଡ଼ି ଆସିଲାଣି। ହେଇଗଲାଣି, କାଢ଼ିଦେବା। ତଳ ଉପରେ କରିଦେବା। ଲାଲ ପଡ଼ି ଆସିଲାଣି। ଶେଫାଳି ଶେଷ। ଶେଫାଳି ଶେଷ ହେଇଗଲା। ଏଇ ଭିଡ଼ିଓଟି ଶେଷ କରୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ।